ଆସିବା ରାଜ୍ୟର ଆଉ ଏକ ପ୍ରମୁଖ ସମସ୍ୟାକୁ, ଯାହା ବର୍ତ୍ତମାନ ଧୀରେ ଧୀରେ କହିପାରିବା ସେ ସମସ୍ୟାର ସମାଧାନ ହେବାରେ ଲାଗିଛି। ବ୍ରହ୍ମପୁର ସହରରେ ଧୀରେ ଧୀରେ ବର୍ତ୍ତମାନ ପିଆଜର ଦର ଖସୁଛି। ଗତ 5 ଦିନ ତଳେ ପିଆଜର ଦର 140 ଟଙ୍କା ଥିଲା ଏବଂ ବର୍ତ୍ତମାନ ତାହା 80 ଟଙ୍କାକୁ ଖସି ଆସିଛି, ଯାହାକୁ ନେଇ ସାମାନ୍ୟତମ ଆଶ୍ୱସ୍ତ ହୋଇଛନ୍ତି ସାଧାରଣ ଖାଉଟି। କାରଣ ଦୀର୍ଘ 2 ମାସ ଧରି ଖାଉଟିମାନେ 120ରୁ 140 ଟଙ୍କାରେ ପିଆଜ କିଣୁଥିଲେ। ବର୍ତ୍ତମାନ ପିଆଜ ଦର କମ୍ ହୋଇଥିବା ଯୋଗୁଁ ସେମାନେ ଟିକିଏ ଖୁସି ହୋଇଛନ୍ତି। ଏହାଛଡ଼ା ଆଜି ପିଆଜର ନେବା ପାଇଁ ବଜାରରେ ବି ଗ୍ରାହକଙ୍କର ଭିଡ଼ ଜମିଛି। ବ୍ୟବସାୟୀମାନେ ବି ଖୁସି ଅଛନ୍ତି, କାରଣ ପିଆଜ ଦର ବୃଦ୍ଧି ଥିବା ବେଳେ ସେମାନଙ୍କର ବ୍ୟବସାୟ ଭଲ ହେଉନଥିଲା। କିନ୍ତୁ ବର୍ତ୍ତମାନ ପିଆଜ ଦର ଟିକେ କମ୍ ହେବା ଯୋଗୁଁ ଖାଉଟି ପିଆଜ କିଣୁଛନ୍ତି। ବ୍ରହ୍ମପୁର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ପିଆଜ ଦର 120ରୁ 140 ଥିଲା ଗତ 5 ଦିନ ତଳେ, ବର୍ତ୍ତମାନ 80 ଟଙ୍କାକୁ ଖସିଛି। ଆମେ କହିପାରିବାନି ଯେ ପୁରା ଖୁସି ରହିବେ ଗ୍ରାହକ ଏବଂ ବ୍ୟବସାୟୀ, କାରଣ 120, 140, ବର୍ତ୍ତମାନ 80। ତ କୋଉଠି ନା କୋଉଠି କହିପାରିବା ଟିକିଏ ଆଶ୍ୱସ୍ତ ତ ହୋଇଛନ୍ତି, କାରଣ ଏବେ ଆଶା ରହିଛି ଯେ ଆଗକୁ ଧୀରେ ଧୀରେ ପିଆଜ ଦର ହ୍ରାସ ପାଇବ ବୋଲି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାତି, ଖାଉଟି କଥା କହିବା ଏବଂ ବ୍ୟବସାୟୀ ସାମାନ୍ୟତମ ଆଶ୍ୱସ୍ତି ଲାଭ କରୁଛନ୍ତି, କାରଣ ଗତ 5 ଦିନ ତଳେ ଯାହା ଦର ଥିଲା 120ରୁ 130 ଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ କମିଛି ଏବଂ ଆଜି 80 ଟଙ୍କାରେ ଛୁଇଁଛି। ଯାହାକି ବ୍ୟବସାୟ କଥା କହିବା ଏବଂ ଖାଉଟି ମଧ୍ୟ ସାମାନ୍ୟତମ ଆଶ୍ୱସ୍ତି ଲାଭ କରୁଛନ୍ତି ଏବଂ ମାର୍କେଟରେ ମଧ୍ୟ ସାମାନ୍ୟ ଭିଡ଼ ଦେଖିବାକୁ ମିଳିଛି ଯେ ଯେଉଁମାନେ 2-3 ମାସ ଧରି ପିଆଜ ନେଉନଥିଲେ, ଆଜି ସେମାନେ ଆସିଛନ୍ତି ପିଆଜ ଏବଂ ପିଆଜ ନେବା ପାଇଁ। ଆମ ସହିତ ଅଛନ୍ତି କିଛି ଗ୍ରାହକ। କ'ଣ କହିବା ଆଜ୍ଞା, ଆଜି ଆସିଥିଲେ, ପିଆଜ ଦର 80 ଟଙ୍କା ଅଛି, ପୂର୍ବରୁ 120 130 ଥିଲା, ଏବେ କେମିତି ଦେଖୁଛନ୍ତି?
ଆଜିକା ରେଟ୍କୁ ଚିନ୍ତା କଲେ ଆଗ ଅପେକ୍ଷା ବି ଟିକେ ଭଲ ଅଛି, କିନ୍ତୁ ଆହୁରି କମିବା ଦରକାର ପିଆଜ ରେଟ୍। ତାର ପୁରୁଣା ରେଟ୍ ଯେମିତି ଥିଲା ଆଗ ଅପେକ୍ଷା ଏବେ ସେଇଭଳିଆ ଯଦି ପିଆଜ ରେଟ୍ ହେବ, ଲୋକମାନେ ଆଉ ଟିକେ ଖୁସି ହେବେ। ଏ ବିଷୟ ନେଇକି ଖାଉଟି ସରକାର ଟିକେ ସଚେତନ ହେବା ଦରକାର।
ଆପଣ କେତେ ମାସ ହେଲା କିଣୁଥିଲେ କ'ଣ?
ଆଉ ମ୍ୟାକ୍ସିମମ୍ 2 ମାସ ହେଲା ଆମେ ପିଆଜ କିଣୁଛୁ, କିନ୍ତୁ ରେଟ୍ ଆମକୁ ଠିକ୍ ଲାଗୁନି।
ରେଟ୍ ଠିକ୍ ଲାଗୁନି ସମସ୍ତଙ୍କ ମଧ୍ୟରେ ଗୋଟେ। ଆଜ୍ଞା, କ'ଣ କହିବେ, ପିଆଜ କଥା କହିବା, 120 130 ଥିଲା, ଏବେ ବର୍ତ୍ତମାନ 80 ଟଙ୍କା ହେଇଛି, ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ଭଲ ଅଛି ଆଜ୍ଞା, ଭଲ ଅଛି।
ନିଶ୍ଚୟ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ପିଆଜ ଯେହେତୁ। ଆଜ୍ଞା ମ୍ୟାଡ଼ାମ୍, କ'ଣ କହିବେ, ଆଜି ମାର୍କେଟକୁ ଆସିଛନ୍ତି, ପିଆଜ କଥା କହିବା। ଆଜ୍ଞା, କ'ଣ କହିବେ, ଆଜି ପିଆଜ କଥା କହିବା, ମାର୍କେଟକୁ ଆସିଥିଲେ, ବର୍ତ୍ତମାନ ପିଆଜ 80 ଟଙ୍କା ଅଛି, ପୂର୍ବରୁ 120 130 ଥିଲା, ବର୍ତ୍ତମାନ କେମିତି ଦେଖୁଛନ୍ତି, କ'ଣ କହିବେ?
ଆଳୁ, ପିଆଜ। ଦେଖୁଛନ୍ତି, ରେଟ୍ ବହୁତ ଲାଗୁଛି, ଆଉ କ'ଣ କରିବା, ବହୁତ ଲାଗୁଛି ରେଟ୍।
ଏବେ ବର୍ତ୍ତମାନ କମିଛି ଟିକେ, 80 ଟଙ୍କା ହେଇଛି।
କମିଥିଲେ ବି 80 ଟଙ୍କା ବି ତ ବହୁତ ବହୁତ ଅଛି ନା, 80 ଟଙ୍କାଟା କିଛି କମ୍ ନୁହଁ।
2 ମାସ ହେଲା 120 130 ଥିଲା।
ଠିକ୍ ଅଛି, ଆହୁରି କମିବା ଦରକାର।
ଭଲ ଆସିଛି କି ପିଆଜ 7 ଦିନ?
ପିଆଜ ଏତେ ଭଲ ନାହିଁ, ଏତେଟା ଭଲ ନାହିଁ, ନେବାକୁ ବାଧ୍ୟ ହେଉଛୁ, ଆଉ କ'ଣ କରିବା?
ଆଉ 80 90 କଥା କହିବା, ଯେହେତୁ ବର୍ତ୍ତମାନ ଧୀରେ ଧୀରେ କମିଛି।
କ'ଣ କରିବା? କ'ଣ ଧୀରେ ଧୀରେ କମୁଛି କ'ଣ, ଏବେ ତ ଆହୁରି କମିବା କଥା ଆକ୍ଚୁଆଲି।
ନିଶ୍ଚିତ ଭାବେ ଆହୁରି କମିବା କଥା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆସିଥିଲେ, ପିଆଜ କିଣିଲେ, କେତେ ଟଙ୍କା ଦର ଅଛି, କେମିତି ଦେଖୁଛନ୍ତି, କେତେ ମାସ ହେଲା ପିଆଜ କେତେ ଟଙ୍କା ହେଲା କିଣିଲେ, କ'ଣ କହିବେ?
ପିଆଜ ଆସିଏ
ପୂର୍ବରୁ କେତେ ଟଙ୍କା କିଣିଥିଲେ କ'ଣ,
130 ଥିଲା।
ବର୍ତ୍ତମାନ କେତେ ଭଲ ଲାଗୁଛି ଯେହେତୁ କମିଛି ଦର?
ଭଲ ଲାଗୁଛି ଆଉ।
ଆହୁରି କମିବା କଥା ନା କ'ଣ?
ଆର କମିବା କଥା ନା ଆଉ।
ବର୍ତ୍ତମାନ କେମିତି ଅସୁବିଧା ହେଉଛି ଯେହେତୁ ପିଆଜ ଦର ବଢ଼ିଛି?
ଆଉ ଦର ବଢ଼ିବ ତ ଆଉ କ'ଣ କରିବି?
ନାଇଁ, ରୋଷେଇ ଶାଳରେ କେତେ ପରିମାଣରେ ବ୍ୟବହାର ହେଉଛି ଆପଣ?
କମ୍ କମ୍ ଯିବାକୁ ପଡ଼ୁଛି ଆଉ।
କମ୍ କମ୍ ନେବ। ଆଜ୍ଞା, କ'ଣ କହିବେ, ପିଆଜ କଥା କହିବା, ଯେହେତୁ ବର୍ତ୍ତମାନ 80 ଟଙ୍କା।
ନାଇଁ ନାଇଁ, ଆମେ ଆଉ ଏ ବିଷୟରେ ପଶିବୁନି, ଏ ବିଷୟରେ କିଛି କହିବୁନୁ। ଯାହା ଦୁର୍ନୀତି ଚାଲିଛି ଚାଲୁ ଦେଶ ଚାଲୁ।
ନିଶ୍ଚିତ ଭାବେ ଆଜ୍ଞା, ନିଶ୍ଚିତ ଭାବେ। ତାହେଲେ ଆଜ୍ଞା କ'ଣ କହିବେ, ପିଆଜ ଯେହେତୁ ବଢ଼ି ବଢ଼ି ଯାଉଛି, ନିଶ୍ଚିତ ଭାବେ ଆଜ୍ଞା, ପିଆଜ ଯେହେତୁ କଥା କହିବା, ବର୍ତ୍ତମାନ 5 ଦିନ ତଳେ 80 120 130 ଥିଲା, ବର୍ତ୍ତମାନ 80 ଟଙ୍କା ହେଇଛି, କେମିତି ଦେଖୁଛନ୍ତି?
ବର୍ତ୍ତମାନ ଟିକେ କମିଛି, 80 ଟଙ୍କା ବିକା ହେଉଛି। ଆଉ ବିକିବାରୁ ଦୁଇ ତିନିଟା ପିଆଜ ବିକା ହେଉଛି। ଗୋଟେ ପିଆଜରେ ବିକି ପାରୁନଥିଲୁ, ଦୁଇଟା ପିଆଜ ବିକା ହେଉଛି। ଟିକେ ଲୋକ ନେଉଛନ୍ତି, ପାଉଡ଼ି ଅଧୁଡ଼ି ନେଉଛନ୍ତି।
ବ୍ୟବସାୟ କଥା କହିବା,
ବ୍ୟବସାୟ ଟିକେ ଆଗ ପ୍ରତି ଟିକେ ଭଲ ଅଛି।
କେତେ ଦିନ ହେଲା ବ୍ୟବସାୟ ମାନ୍ଦା ହେଇଛି?
ମାନ୍ଦା ହେଇକିରି ପୁରା ଦେଢ଼ ମାସ 2 ମାସ ହେଲା ପୁରା ମାନ୍ଦା ହେଇକିରି ହାତ ବନ୍ଦ ହେଇଥିଲା। ଏବେ 2-4 ଦିନ ହେଲା ଟିକେ ହାତ ବୁଲୁଛି।
ପିଆଜ ଭଲ ପିଆଜ ଆଉଛି ନା କ'ଣ କହିବେ?
ନାଇଁ, ଭଲ ପିଆଜ ଆସୁନି ତ, ଟିକେ ଚଳିବ ଆଉ ଯେଉଁ ଆସୁଛି କି ଚଳିବ, ଭଲ କ୍ୱାଲିଟି ଆସୁନି, ବୁଝିଲେ।
ମାନେ ଦିନ ଯୋଉ ଚାରି ପାଞ୍ଚ ଗାଡ଼ି ଆଉଥିଲେ, ଚାରି ପାଞ୍ଚ ଗାଡ଼ି ଆଉଥିଲା।
ହଁ, ନିଶ୍ଚିତ ସମସ୍ତଙ୍କ ମଧ୍ୟରେ ଗୋଟେ ଆଜ୍ଞା କ'ଣ କହିବେ, ବ୍ୟବସାୟ ହିସାବରେ, ବ୍ୟବସାୟ ଯଦି କଥା କହିବା,
ବ୍ୟବସାୟୀ ବର୍ତ୍ତମାନ ଏବେ 4-5 ଦିନ ହେଲା ଟିକେ ଭଲ ଚାଲିଛି। ମାନେ କାହିଁକି ବୋଇଲେ ପିଆଜ ଯୋଉ ଦିନକୁ ଗୋଟେ ଗାଡ଼ି ଆଉଥିଲା, ପିଆଜ ଉଠୁନଥିଲା, ତା ଭିତରେ ଟିକେ ରେଟ୍ ହେଇଯାଉଥିଲା। ଏବେ ବର୍ତ୍ତମାନ ପିଆଜ ତିନି ଚାରି ଗାଡ଼ି ଲାଗୁଛି। ହେଲେ ଲାଗିଲେ ହଠାତ୍ ସେମାନେ କମେଇବା ବି ଚେଷ୍ଟା କରୁଛନ୍ତି କି ନାଇଁ ସେଇଟା ଆମେ ଜାଣିନୁ। ବର୍ତ୍ତମାନ ତାଙ୍କ 10 20ଟା ବର୍ତ୍ତମାନ କମ କରୁଛନ୍ତି। ଆହୁରି ପଚାରିଲେ ଆଉ 3-4 ଦିନ ଲାଗିବ, ତାପରେ ଆଉ ଟିକେ କମିବ, ମାନେ 40-50ଟା ହେବ।
ବହୁତ ରେଟ୍ ଥିଲା, 40-50 ଟଙ୍କା ଆସିବ।
ଆହୁରି କେତେ ଦିନ ଲାଗିବ କମିବା?
ଆଉ ଲାଗିବ ବର୍ତ୍ତମାନ 5-7 ଦିନ ଲାଗିବ ଆଜ୍ଞା, 5-7 ଦିନ ଲାଗିବ।
ଲୋକେ ସନ୍ତୁଷ୍ଟ ହେଉଛନ୍ତି? ଲୋକେ ସନ୍ତୁଷ୍ଟ ହେଉଛନ୍ତି?
ଲୋକ ଏବେ ଟିକେ ସର୍ଦାର ଟିକେ ମାନେ 80-70 ମିଳୁଛି ତ, 80-70 ମିଳିଲେ ଲୋକ କେଜି ଟିକେ ଅଧ କିଲୋ ମାନେ ସର୍ଦାର କିଣୁଛନ୍ତି। ଆଉ ଯେତେବେଳେ 120ଟା ହେଇଥିଲା ସେତେବେଳେ ଟିକେ ଦୁଃଖରେ କିଣୁଥିଲେ, ପାଇଲା କିଣୁଥିଲେ। ଏବେ ଟିକେ ସ୍ପିଡ଼ ଚାଲିଛି।
ଏବେ କିଣୁଛନ୍ତି ଆଜ୍ଞା? କ'ଣ ଆଜି ମାର୍କେଟକୁ ଆସିଥିଲେ, ପିଆଜ ଦର କଥା କହିବା, 120 130 ଥିଲେ,
ପିଆଜ 80, 100 ଟଙ୍କା, 70 ଟଙ୍କା, ଯେଉଁଟା ଖରାପ ରିଜେକ୍ଟେଡ଼।
କେମିତି ନେଉଛନ୍ତି?
ଖାଉଟିଙ୍କୁ ବହୁତ ବାଧି ଯାଉଛି। କିଏ ପାଉଟେ ନେଉଛି, କିଏ 200 ଗ୍ରାମ ନେଉଛି, କିଏ ଅଧ କେଜି ନେଉଛି। ଆଉ
ଆପଣ କେତେ ମାସ ହେଲା ଏଇନେ ଅସୁବିଧା ହେଉଛନ୍ତି 120 130?
3-4 ମାସ ହେଲାଣି।
ଏବେ କେମିତି ନେଉଛନ୍ତି ଯେହେତୁ 80 ଟଙ୍କା?
ଅଧ କେଜି, 250 ଗ୍ରାମ, 250 ଏମିତି ନେଉଛୁ। ଆଉ
ଏବଂ ଅନ୍ୟ ମାର୍କେଟରେ ଯଦି ଦର କଥା କହିବା, 80 90 ଏଇନି ଛାଡ଼ୁଆଡ଼ ହେଉଛି, ଏଇଟା କେମିତି ଦେଖୁଛନ୍ତି?
ଏଇଟା ପ୍ରଶାସନିକ ଦୁର୍ବଳତା ଯୋଗୁଁ ଆଉ।
ଆଜ୍ଞା, କ'ଣ କହିବା, ଆଜି ମାର୍କେଟକୁ ଆସିଥିଲେ, ପିଆଜର ଦର କଥା କହିବା, କେମିତି ଦେଖୁଛନ୍ତି ପିଆଜ?
ପିଆଜ ତ ବଢ଼ିଛି, କମିନି ଏପର୍ଯ୍ୟନ୍ତ, ଚାଲିଛି ଆଉ।
ମ୍ୟାଡ଼ାମ୍, 2 ମାସ ହେଲା 120 130 ଥିଲା, ଆଜି 80 ଟଙ୍କା ହେଇଛି, କେମିତି ଦେଖୁଛନ୍ତି?
ଆଜି 80 ଟଙ୍କା। ମୁଁ ତ ଏବେ ଆସିଲି, ମାର୍କେଟିଂ କରିନି, ଦେଖିବା କ'ଣ ଅଛି।
ଏବେ 2 ମାସ ହେଲା ରୋଷେଇ ଶାଳରେ ପିଆଜ କେତେ ବ୍ୟବହାର କରୁଥିଲେ କ'ଣ ମ୍ୟାଡ଼ାମ୍?
ହଁ, ବେଶୀ ରେଟ୍ ଥିଲା ତ ଟିକେ କମ୍ କମ୍ ୟୁଜ୍ ହେଉଥିଲା ଆଉ।
ଆଉ ଯେହେତୁ ବର୍ତ୍ତମାନ 80 ଟଙ୍କା କଥା କହିବା, ପିଆଜ କେମିତି ଦେଖୁଛନ୍ତି?
ଆଉ ବଢ଼ୁଛି ତ, କମିବାର ନାହିଁ, କ'ଣ କହିବା।
80 ଟଙ୍କା ହେଇଛି, ସାମାନ୍ୟ ଆଶ୍ୱସ୍ତି କି ଆପଣ ଯେହେତୁ?
ନାଇଁ, ସେ 20 25ର 80 ବୋଲେ ବହୁତ ହେଇଛି ଆଉ।
ସେପଟେ ଆଳୁ କଥା କହିବା, ଆଳୁ ହେଲେ ମଧ୍ୟ ଧୀରେ ଧୀରେ ବଢୁଛି।
ହଁ, ଆଳୁ ବି ତ ବଢ଼ିଛି, ମଝିରେ 28 ଥିଲା, ବର୍ତ୍ତମାନ କେତେ ଅଛି ତ ମୁଁ ଜାଣିନି, ଏବେ ଆସିଲି, 24 କ'ଣ ଅଛି ବୋଧେ। ଆଉ ବଢ଼ୁଛି ତ ରେଟ୍, ସବୁ ଜିନିଷ ବଢ଼ି ବଢ଼ି ଯାଉଛି, କ'ଣ ହେଉଛି।
ପିଆଜ ଦରଦାମ କଣ୍ଟ୍ରୋଲ କରିବା ଆବଶ୍ୟକ।
ହଁ, କଣ୍ଟ୍ରୋଲ ତ ନ କଲେ ତ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ନା।
ମ୍ୟାଡ଼ାମ୍, କୁହାଯାଉଛି କମିବ କମିବ ପିଆଜ, ବର୍ତ୍ତମାନ 80 ଟଙ୍କା ହେଇଛି।
କମିବ କ'ଣ, 120 ଥିଲା ତ ଏବେ ଆସିଛି, ଆଉ କମିବ ବୋଲେ 80ଟା ତ କମିବାର କିଛି ନାହିଁ ନା, 20 ଆସିଲା ହେଲେ କମିବ ବୋଲି ଆମେ ଜାଣିବା ଆଉ।
ଏବେ ରୋଷେଇ ଶାଳରେ କେତେ ବ୍ୟବହାର କରୁଛନ୍ତି ପିଆଜ?
ରୋଷେଇ ଶାଳ ବୋଲେ ଆଉ ଯେମିତି ଅଧିକ କମ୍ ରେଟ୍ ଥିଲାବେଳେ ଯେମିତି ଆମେ ଯେତିକି ୟୁଜ୍ କରୁ ସେତିକି କରିପାରୁନୁ, ଅଳ୍ପ ଅଳ୍ପ ଯେମିତି ଚଳେଇ କରିବା କରୁଛୁ ଆଉ।
ଆହୁରି କମିବା ଆବଶ୍ୟକ।
ହଁ, ଆବଶ୍ୟକ। 80 ଟଙ୍କା ମାନେ କ'ଣ ଆଉ। ଠିକ୍ ଅଛି।
ନିଶ୍ଚିତ ଭାବେ ଯାହା କିଛି ଆମେ ଆଲୋଚନା କରିଥିଲେ ଏବଂ ଖାଉଟି କଥା କହିବା ଏବଂ ବ୍ୟବସାୟ କଥା କହିବା, ଯେହେତୁ ପିଆଜର ଦର ରହିଥିଲା 120 130, ଏବେ ବର୍ତ୍ତମାନ 80 ଟଙ୍କା ପହଞ୍ଚିଛି। ଏବଂ ଯଦି ବ୍ୟବସାୟ କଥା କହିବା, ବ୍ୟବସାୟ ମଧ୍ୟ ଭଲ ହୋଇଛି ଏବଂ ଅନ୍ୟପଟରେ ଧୀରେ ଧୀରେ ବ୍ୟବସାୟ ମଧ୍ୟ ଭଲ ହେଉଛି ଏବଂ ଧୀରେ ଧୀରେ ପିଆଜ ଦର ମଧ୍ୟ କମିବ ବୋଲି ବ୍ୟବସାୟୀମାନେ ମତ ପ୍ରକାଶ କରିଛନ୍ତି। ସ୍ୱାତି।
ତ କୈଳାସ, ଯାହା ଆପଣ କହୁଛନ୍ତି ଯେ 120 140ରୁ 80କୁ ଆସିଛି, ଯଦିଓ ଟିକିଏ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ଯାହା ଆପଣ କହୁଛନ୍ତି କି ଏତେ ବି କମ୍ ହୋଇନି ପିଆଜ ଦର, କାରଣ 80 ଟଙ୍କା ନିଶ୍ଚିତ ପିଆଜ ଯେଉଁମାନେ 30 ଟଙ୍କାରେ 20 ଟଙ୍କାରେ କିଣୁଥିଲେ, 80 ଟଙ୍କା ବହୁତ ଅଧିକ, ତଥାପି ଲୋକମାନେ କିଣିବାକୁ ପସନ୍ଦ କରୁଛନ୍ତି ଆଗ ଅପେକ୍ଷା ଏବଂ ଆଶା ରହିଛି ଆଉ କିଛି ଦିନ ଭିତରେ ପିଆଜ ଦର କମିଯିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ବ୍ରହ୍ମପୁର ମର୍ଦ୍ଦରାଜ ବ୍ୟବସାୟୀ ଯେଉଁଭଳି ଭାବରେ ରହିଛି।